ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ପାଠ ପଢ଼ିବା, ଠିକ୍ ଅଛି? ରିଜନିଂର ଟପିକ୍ ହେଉଛି ଆଲଫା ନ୍ୟୁମରିକ୍ ସିରିଜ୍, ଠିକ୍ ଅଛି? କେମିତି କ'ଣ ହେଉଛି, ଭେରି ଇଣ୍ଟରେଷ୍ଟିଂ ପାଠଟା, ଠିକ୍ ଅଛି? ଦେଖିବା। ମୁଁ ABCD କେମିତି ଭାଙ୍ଗିକି ଲେଖିଦେଇଛି, ଠିକ୍ ଅଛି? A to Z ଟିକେ ସୁବିଧା ପାଇଁ, ଠିକ୍ ଅଛି? ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ମୁଁ ଲେଖିଦେଇଛି D4 F6 H8। ନେକ୍ସଟଟା କ'ଣ ହବ? ଠିକ୍ ଅଛି, କ'ଣ ହବ ତାହେଲେ? କେମିତି କ'ଣ ଦେଖିବା। 4 to 6 +2, ଠିକ୍ ଅଛି? 6 to 8 +2, 8 to କ'ଣ ହବ ତାହେଲେ? 8, ତାହେଲେ +2 +2, ଏଟା ଆମେ +2 ଲେଖିଦେଲେ ତାହେଲେ କ'ଣ ହବ? ତାହେଲେ 8 + 2 10, ଠିକ୍ ଅଛି? 10 ଲେଖିଲେ। ଏଟା DFH, ଏଟା କ'ଣ ହବ? DFH କ'ଣ ହବ? ଗୋଟେ ଛାଡ଼ି ଗୋଟେ ଛାଡ଼ିକି ସବୁ H, ତାହେଲେ କ'ଣ ହବ? ଏଟା ନେକ୍ସଟ ହବ କ'ଣ ତାହେଲେ? J, J 10, ଠିକ୍ ଅଛି? ଆଉ ପୁଣି ଆମେ ଆଉ ଗୋଟେ ସିରିଜ ନେବା। ମୁଁ ଲେଖିଦେଇଛି ଏଠି 2B 4C 8E। Next କ'ଣ ହବ ତାହେଲେ? ଆମେ ଦେଖିବା, ଏଟା +2 +4, ଏଟା ପ୍ଲସ୍ କ'ଣ ହବ ତାହେଲେ? 2 +2 ହେଲା, +4 ହେଲା, ପ୍ଲସ୍ କ'ଣ ହବ? +6 ହବ। ତାହେଲେ 6 + 8, ତାହେଲେ 14 ହେଇଗଲା, ଠିକ ଅଛି? 14। ଆମେ ସେଭଳି ଦେଖିବା, ଆଲଫାବେଟଟା କେମିତି କ'ଣ ହଉଛି ଦେଖିବା। ଆଲଫାବେଟଟା ହଉଛି BCE। କୋଉଠି BCE, BCE। ତାହେଲେ କ'ଣ ହେଲା ତାହେଲେ ଦେଖିବା। ବି ମାନେ ପୁରା ଛାଡ଼ିକି ହେଇନାହିଁ। BCE +2, ଗୋଟେ ଛାଡ଼ିଲେ ଇ, ଇ ପରେ ପୁଣି ଦିଟା ଛାଡ଼ିବା, ପୁଣି କ'ଣ ହବ ତାହେଲେ? ଦିଟା ଛାଡ଼ିବା, ତାହେଲେ H, H 14 ହବ, ଠିକ ଅଛି? ଆମେ ଆଉ ଗୋଟେ ପୁଣି ସିରିଜ ନେବା। ମୁଁ ଲେଖିଦେଇଛି 3F 6G 11I। କ'ଣ ହବ ଦେଖିବା, କେମିତି କ'ଣ ହଉଛି। +3, 3 to 6 +3, 6 to 11, ତାହେଲେ +5, ଠିକ ଅଛି? 11 ଟୁ କ'ଣ ହବ ତାହେଲେ? +3 ହେଲା, +5 ହେଲା, ଆମେ ତାହେଲେ ପ୍ଲସ୍ ଡି 7 ହବ। ଆମେ ଆଗରୁ ସେମିତି ଆମେ ନମ୍ବର ସିଷ୍ଟମରେ ପଢିଥିଲେ। ଏଟା କେମିତି କ'ଣ ହବ ଦେଖିବା। +3 +5 +7 ହବ। ତାହେଲେ 11 + 7, ତାହେଲେ କେତେ ହବ? 18, ଠିକ ଅଛି? ପୁଣି ଆଲଫାବେଟ ଯିବା, FGI। ଦେଖିବା FG କୋଉଠି କେମିତି କ'ଣ ହଉଛି। FGI, ଏ ପୁରା ଭିଡ଼ିକି ଅଛି। ଜି ପରେ I ଗୋଟେ ଛାଡ଼ିଲେ ଆମେ +1 ଲେଖିଦେଇଛି, ଠିକ ଅଛି? ପୁଣି କ'ଣ ହବ? ଆମେ ଦିଟା ଛାଡ଼ିବା, I ପରେ ଏଲ୍, ଠିକ ଅଛି? L 18। ଭେରି ଇଜି ଅଛି, ଇଣ୍ଟରେଷ୍ଟିଂ ଅଛି, ଠିକ ଅଛି? ଯୋଉଠି ନ ବୁଝିପାରୁଛ, ମୋତେ କମେଣ୍ଟସ୍ କରି କହିବ, ମୁଁ ତାର ସମାଧାନ କରିବି, ଠିକ ଅଛି? ଦେଖିବା ପୁଣି ନେକ୍ସଟ ଭିଡ଼ିଓରେ।